ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଚିକି ଆଜି ରାମଙ୍କର ସବୁ ପୂର୍ବ କଥା, ପଛ କଥା ସବୁ ମନେ ପକାଇ ଦେବା ପାଇଁ ତାଙ୍କୁ ଗୋଟିଏ ପରେ ଗୋଟିଏ ସ୍ମୃତି ଦେଖାଇ, ଗୋଟିଏ ପରେ ଗୋଟିଏ ଖେଳନା ତାଙ୍କ ସହିତ ଖେଳି, ସବୁ ପୂର୍ବ କଥା, ସବୁ ପୂର୍ବ ଜିନିଷ ଦେଖାଇ ତାଙ୍କର ପୂର୍ବ ସ୍ମୃତିକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ରୁହି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଦେବ, ଯାହାକି ଚିକି ସେଠାରେ ଶିକାର ହୋଇ ଗୋଟେ ବହୁତ ବଡ଼ ଟୁଇଷ୍ଟ ଆସିଯିବ ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଚିକି। ତ ଚିକି ହେଉଛି ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ, କିନ୍ତୁ ରୁହି ଏଥିରେ ଖଳନାୟିକା ଭାବରେ କାମ କରୁଛି। ଚିକି ସବୁବେଳେ ନିଜ ସ୍ୱାମୀଙ୍କ ପାଖରେ ରହିବା ପାଇଁ ସବୁବେଳେ ଷଡ଼ଯନ୍ତ୍ର କରୁଥିବ, ତାଙ୍କୁ ବହୁତ ସାରା ଗିଫ୍ଟ ଦେଉଥିବ, ତାଙ୍କୁ ବହୁତ ସାରା ସରପ୍ରାଇଜ୍ ଦେଉଥିବ। କିନ୍ତୁ ଆଜି ଚିକି ଯେତେବେଳେ ଯାଇଥିବ ବାହାରକୁ କିଛି ଗିଫ୍ଟ, କିଛି ସରପ୍ରାଇଜ୍ ଆଣିବା ପାଇଁ ଇଂଲିଶ ମିଡ଼ିୟମଙ୍କ ପାଇଁ, ସେତିକି ବେଳେ ମୌକାର ଫାଇଦା ଉଠାଇ ଏବେ ରୁହି ଗୋଟେ ଷଡ଼ଯନ୍ତ୍ର କରିଦେଇଥିବ। ରାମ ସେତେବେଳେ କାନ୍ଦିବାକୁ ଲାଗୁଥିବ ଆଉ କହିବ, ଜେଜେମା, ଇଏ ଚିକି କୁଆଡ଼େ ଗଲା? ମୋତେ ପ୍ରମିସ୍ କରିଥିଲେ ମୋ ପାଇଁ ଖେଳନା ଆଣିବେ, ମୋ ସହିତ ଖେଳିବେ, ମୋତେ ପିଙ୍କି ପ୍ରମିସ୍ କରିଥିଲେ। କିନ୍ତୁ ତାପରେ ରୁହି ଏହି ମୌକାର ଫାଇଦା ଉଠାଇ କହିବ, ଇଂଲିଶ ମିଡ଼ିୟମ ଚାଲ, ମୁଁ ତୁମ ସହିତ ଖେଳିବି, ମୁଁ ତୁମକୁ ଆଇସ୍କ୍ରିମ୍ ଦେବି, ଚକୋଲେଟ୍ ଦେବି, ତୁମ ସହିତ ଛାତ ଉପରେ ଗୁଡ଼ି ଖେଳିବି। ଏକଥା ଯେତେବେଳେ ଇଂଲିଶ ମିଡ଼ିୟମ ଶୁଣିବେ, ସେ ଖୁସି ହୋଇକି ରୁହିଙ୍କ ସହିତ ଯାଉଥିବେ ଖେଳିବା ପାଇଁ। କିନ୍ତୁ ହଠାତ୍ ପଛରୁ ଆସିକି ଡାକିଦେବେ ଆଉ କହିବେ, ରାମ, ମୁଁ ତୁମ ପାଇଁ ଚକୋଲେଟ୍ ଆଣିଛି, ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଛି, ମୁଁ ତୁମ ପାଇଁ ଖେଳନା ଆଣିଛି, ସରପ୍ରାଇଜ୍ ଆଣିଛି, ଖେଳିବା। ତାପରେ ଗୋଟେ କାର୍ଟୁନ ମୁଖା ପିନ୍ଧି ଯାଇଥିବେ। ତାପରେ ରାମ ଏହା ଦେଖି ବହୁତ ଖୁସି ହୋଇଯିବ। ତାପରେ ରୁହିର ହାତ ଛାଡ଼ି ଚିକିର ହାତ ଧରିବ। ତ ଚିକି ସହିତ ତାର ସାରା ଜୀବନ ଖେଳିବା ପାଇଁ ଜେଜେମାଙ୍କୁ କହିଦେଇଥିବ। ଏହାପରେ ବହୁତ ବଡ଼ ଟୁଇଷ୍ଟ ଘଟିଯିବ। କିନ୍ତୁ ରୁହି ଏଇଠି ଗୋଟେ ବହୁତ ବଡ଼ ପ୍ଲାନ୍ ଖେଳିଦେବ କି ଚିକିକୁ ଏଠି ମାରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ରାମ ଏବେ କ'ଣ କରିବ, ଏବେ କାହା ସହିତ ଖେଳିବ, ଆଗକୁ ହେଇ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।